ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଭେଣ୍ଡିର ଗୋଟେ ରେସିପି ବନେଇବି। ଏଥିପାଇଁ ମୁଁ ଦୁଇଟା ବଡ଼ ବଡ଼ ଆଳୁ କାଟିକି ନେଇଛି, 250 ଗ୍ରାମ ଭେଣ୍ଡି କାଟିକି ନେଇଛି, ଗୋଟେ ପିଆଜ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ କରି ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଲି। ତେଲ ଭଲ ଭାବେ ଗରମ ହୋଇଗଲା ପରେ ମୁଁ କଢ଼େଇର ଚାରିପଟେ ଏମିତି ତେଲକୁ ସବୁ ଲଗେଇଦେବି। ଏଥିରେ କ'ଣ ହେବ ନା, ଭଜା ଆଉ କଢ଼େଇରେ ଲାଗିବ ନାହିଁ। ଯେକୌଣସି ଆପଣ ତରକାରୀ ବା ଭଜା କରନ୍ତୁ, କଢ଼େଇରେ ଲାଗିବ ନାହିଁ। ଦେଖନ୍ତୁ, ତେଲ ମୋର ଭଲ ଭାବେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଭଲ ଭାବେ ଫୁଟିଲା ପରେ ମୁଁ ଏଥିରେ କଟା ପିଆଜକୁ ଆଡ଼୍ କରିଦେଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଥିରେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ମୋର ହାଲକା ଭାଜି ହେଇଗଲାଣି। ପିଆଜ ପୁରା ଭାଜିବେନି, ନହେଲେ ଯେତେବେଳେ ଆପଣ ପରିବା ପକାଇବେ ପିଆଜ ତା ସହିତ ଆହୁରି ଭାଜି ହେଇ ପୋଡ଼ିଯିବ। ଦେଖନ୍ତୁ, କଟା କଞ୍ଚା ଲଙ୍କାକୁ ମୁଁ ଏଥିରେ ପକାଇଦେଲି। କଞ୍ଚା ଲଙ୍କା ଦେଲେ ଯେକୌଣସି ଆପଣ ଜିନିଷ ବନାନ୍ତୁ, ତା'ର ସ୍ୱାଦ ଅଲଗା ହୋଇଯାଇଥାଏ। ଏଥିରେ ମୁଁ କଟା ଆଳୁକୁ ପକାଇଦେଲି। ଆଳୁକୁ ପକାଇ ମୁଁ କିଛି ସମୟ ତାକୁ ଭାଜିବି, କାରଣ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ ଆଉ ଭେଣ୍ଡି ଶୀଘ୍ର ସିଝି ଯାଇଥାଏ। ତେଣୁ ଭେଣ୍ଡି ଆଉ ଆଳୁକୁ କିଛି ସମୟ ବ୍ୟବଧାନରେ ପକାଇବି। ଆଳୁ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କଟା ଭେଣ୍ଡିକୁ ପକାଇଦେଲି। ଭେଣ୍ଡିକୁ ପକାଇ ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ, ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ବି ଆଡ଼୍ କଲି। ଏବେ ମୁଁ ଏସବୁକୁ ଭଲ ଭାବେ ଗୋଳେଇ ନେବି। ଭଲ ଭାବେ ଯେମିତି ଲୁଣ ଆଉ ହଳଦୀ ପରିବାରେ ମିକ୍ସ ହେଇଯିବ, ସେଇଭଳି ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ଗୋଳେଇଲା ପରେ ଆକୁ କିଛି ସମୟ ପାଇଁ ଢାଙ୍କି ଦେବି। ମନେ ରଖନ୍ତୁ, ଭେଣ୍ଡି ଯେତେବେଳେ ବନାଉଛନ୍ତି ଆପଣ କେବେ ବି ଭେଣ୍ଡି ପକାଇକି ସାଙ୍ଗେ ସାଙ୍ଗେ ଢାଙ୍କିବେନି, କିଛି ସମୟ ଆକୁ ଭାଜିବେ, ତାପରେ ଢାଙ୍କିବେ, ନହେଲେ ଭେଣ୍ଡି ପୁରା ଲାଳୁଆ ହେଇଯିବ। ଏବେ ଦେଖନ୍ତୁ, ଢାଙ୍କଣ କିଛି ସମୟ ପରେ ବାହାର କରି ମୁଁ ଆଉ ଥରେ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଭେଣ୍ଡି ମୋର ବିଲକୁଲ ବି ଲାଳୁଆ ହେଇନାହିଁ ଆଉ ବହୁତ ସୁନ୍ଦର ଭାବେ ଭାଜି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଭିଉଅର୍ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ତାହେଲେ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, ଭେଣ୍ଡି ଆଉ ଆଳୁର ଭଜା କେତେ ସୁନ୍ଦର ହେଇଗଲାଣି। ଏଇଭଳି ଭାବେ ଭେଣ୍ଡି ଆପଣ ଭାଜିଲେ ଭେଣ୍ଡି ନାଳୁଆ ହେବନି ଆଉ କେତେ ସୁନ୍ଦର ଭାବେ କଲର୍ ବି ଆସିଛି। ଆଉ ଭଜା ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି, ଭେଣ୍ଡି ଚିପକି ନାହିଁ। ଭେଣ୍ଡିରୁ ପାଣି ଶୁଖିଲା ପରେ ଆପଣ ଢାଙ୍କିବେ। ଭେଣ୍ଡି ବହୁତ କମ୍ ସମୟ ନେଇଥାଏ ସିଝିବାକୁ। ଦେଖନ୍ତୁ, ଭଜା ମୋର ପୁରା ହେଇଗଲାଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଧନ୍ୟବାଦ।